କେନ୍ଦ୍ରାପଡା ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ ଓ ଗଣଧାରଣା କରାଯାଇଛି। ମହିଳା ଗାଁ ସାଥୀମାନେ ହାତରେ ଝାଡୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଝାଡୁ ଦେଇଛନ୍ତି। ସରକାର ଗାଁ ସାଥୀମାନଙ୍କର 5 ଦଫା ଦାବି ପୂରଣ କରିବାକୁ ସଂଘ ଦାବି କରିଛି। ଗାଁ ସାଥୀଙ୍କ ପାଇଁ ସରକାର କରିଥିବା 3ଟି ଚିଠିକୁ ସରକାର ପ୍ରତ୍ୟାହାର କରନ୍ତୁ। ମାସକୁ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ଓ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ। ଗାଁ ସାଥୀଙ୍କ ପାଇଁ 20,000 ଟଙ୍କାରେ କୋଭିଡ ସହାୟତା ପ୍ରଦାନ କରନ୍ତୁ। ସମସ୍ତ ଜବ୍ କାର୍ଡଧାରୀଙ୍କୁ ବର୍ଷକୁ 100 ବଦଳରେ 200 ଦିନର କାମ ଓ ମଜୁରୀ 215 ଟଙ୍କା ବଦଳରେ 300 ଟଙ୍କା ଦିଆଯାଉ। 2008 ମସିହାରୁ କାର୍ଯ୍ୟରତ ଗାଁ ସାଥୀଙ୍କୁ ମାସିକ 8,000 ଟଙ୍କା ପ୍ରଦାନ କରାଯାଉ। ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ସମଲାଇଭ୍।